ମାନେ ସମସ୍ତେ ତ ଅବଗତ ଥିବେ କେମିତି ଆମର ଭାରତୀୟ ଜନତା ପାର୍ଟି ସରକାର, ଯେଉଁଟାକି ମୋଦି ସରକାର, 2011 ମସିହା ଜନଗଣନା ଅନୁସାରେ ତ 2023ରେ ଗୋଟେ ବିଲ୍ ଆଣିଥିଲେ, ଯେଉଁଟାକି ସେପ୍ଟେମ୍ବର 21 ତାରିଖ, ଯେଉଁଟାକି ନାରୀ ଶକ୍ତି ବନ୍ଦନ ଅଧିନିୟମ। ତାକୁ ଲାଗୁ ନ କରି ସେ କିଭଳି ଭାବରେ, ମାନେ ତାକୁ ଯଦି ଲାଗୁ କରିଥାନ୍ତେ, 33% ମହିଳାଙ୍କୁ ରିଜର୍ଭେସନ୍ ମିଳିଥାନ୍ତା ଏବଂ ଯେଉଁ ଆମର ଲୋକସଭାରେ 543 ସିଟ୍ ଅଛି, ସେଥିରେ 181ଟି ସିଟ୍ ଆମର ମହିଳାମାନଙ୍କୁ ପାଇଥାନ୍ତେ ଏବଂ ତାଙ୍କର ନେତୃତ୍ୱ ବଢ଼ିଥାନ୍ତା। କିନ୍ତୁ ସେଟାକୁ ସେ ଲାଗୁ ନ କରି କିଭଳି ଭାବରେ ଆଜି ଦେଖୁଥିବେ, ସେମାନେ ଆଉ ଗୋଟେ ବିଲ୍ ଆଣିଲେ, ସଂଶୋଧନ ବିଲ୍ ଆଣିଲେ, ଯେଉଁଟାକି ଆମର ଏପ୍ରିଲ 17 ତାରିଖ, ଯେତେବେଳେ କି ଇଲେକ୍ସନ୍ ଚାଲିଥିଲା ଆମର ଚାରିଟି କେନ୍ଦ୍ରଶାସିତ ଅଞ୍ଚଳରେ ଏବଂ ଦୁଇଟି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ସେହି ସମୟରେ ସେ ବିଲ୍ଟିକୁ ଆଣିଲେ। ଆଉ ସେ ବିଲ୍ଟିକୁ ଆଣି କାହା ସାଙ୍ଗରେ ଡିସ୍କସନ୍ ହେଇନାହିଁ, ନା ବିରୋଧୀ ନା କୌଣସି ସିଭିଲ୍ ସୋସାଇଟି, କାହାରି ସାଙ୍ଗରେ ଗୋଟେ ଡିସ୍କସନ୍ ନ କରିକି ଗୋଟେ ମନ୍ଦ ଉଦ୍ଦେଶ୍ୟରେ ସେ ବିଲ୍ଟିକୁ ଆଣିଥିଲେ, ଯାହାକି ସେମାନେ ଡିଲିମିଟେସନ୍ କରିବାକୁ ଚାହୁଁଥିଲେ। ମହିଳାଙ୍କୁ ସୁରକ୍ଷା କିମ୍ବା ମହିଳାଙ୍କୁ ଆରକ୍ଷଣ ଦେବାରେ ନୁହେଁ, ସେମାନେ ଗୋଟେ ଡିଲିମିଟେସନ୍ ଆଣୁଥିଲେ, ଯେଉଁଟାକି ସେମାନେ ସିଟ୍କୁ ବଢ଼େଇଥାନ୍ତେ ଏବଂ ନିଜର ଜିତିବାର ଗୋଟେ ବାଟ ସେମାନେ କରୁଥିଲେ। ଆଜି ଆମେ ତାକୁ ପ୍ରତିରୋଧ କରୁଛୁ। ଆଉ ଆମେ ସେହି ଆଇନ ଯେଉଁ 2023ରେ ଯେଉଁ ବିଲ୍ଟି ପାରିତ ହେଇଥିଲା, ଆମେ ଚାହୁଁଛୁ ତାକୁ ଲାଗୁ କରନ୍ତୁ ଏବଂ ସେଥିରେ ଯେଉଁ ବିଲ୍ରେ ଲେଖା ହେଇଥିଲା କି 33% ମହିଳାଙ୍କୁ ସଂରକ୍ଷଣ ଦିଆଯାଉ ଏବଂ ST, OBC ଯେଉଁ ମହିଳାଙ୍କୁ ତାଙ୍କ ବି 1/3 ରିଜର୍ଭେସନ୍ ଦିଆଯାଉ, ଆମେ ସେଇଟା ଆମର ଆଜି ଦାବି ଅଛି। ଆଉ ଯେ ସେ ଆମର ମହିଳାମାନଙ୍କୁ ଯେଉଁ ମିଛ ପ୍ରତିଶ୍ରୁତି ଏବଂ ମିଛ କଥା ସେ କହୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଅବଗତ ଥିବେ କି ଆମର ଯେତେବେଳେ ମହିଳାଙ୍କ ପାଇଁ ସୁରକ୍ଷା କଥା ଆସେ କି ମହିଳା ସଂରକ୍ଷଣ କଥା ଆସେ, ତାହେଲେ ଆପଣମାନେ କେବେ କଂଗ୍ରେସକୁ ଭୁଲି ପାରିବେନି। ଦେଖିଥିବେ ଯେଭଳି 1989 ମସିହା କୁହନ୍ତୁ, ଯେତେବେଳେ ପଞ୍ଚାୟତି ରାଜରେ 33 ମହିଳା ସଂରକ୍ଷଣର କଥା ଆସିଲା, ସେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହିଁ ପ୍ରଥମେ କରିଥିଲେ। ଆଉ ଆଜି ଯଦି ଆମର ଲୋକାଲ ବଡି ୟା ପଞ୍ଚାୟତରେ ଯଦି 15 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଚାୟତ ସ୍ତରରେ ଅଛନ୍ତି କିମ୍ବା ଇଏ ସ୍ତରରେ ଅଛନ୍ତି, ତାହା କେବଳ କଂଗ୍ରେସ ପାଇଁ ହିଁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାଲ୍ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁଁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଇଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.